ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 24 ଘଣ୍ଟା ଭିତରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ଏହି ସୂଚନା ଦିଆଯାଇଛି। କିନ୍ତୁ ଏହି ଲଘୁଚାପକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି, କାରଣ ଲଘୁଚାପର ପରବର୍ତ୍ତୀ ରୂପରେଖକୁ ନେଇ ଅନ୍ୟ ପାଣିପାଗ ବିଶେଷଜ୍ଞ ପରବର୍ତ୍ତୀ ସ୍ଥିତି ଆକଳନ କରିଛନ୍ତି।
ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅଧିକାରୀଙ୍କୁ ଯେତେବେଳେ ଆମେ ଏ ସମ୍ପର୍କରେ ପଚାରିଥିଲୁ, ସେ ସ୍ପଷ୍ଟ ଭାବରେ କହିଥିଲେ କି ବର୍ତ୍ତମାନ ସମୟରେ କେବଳ ଏତିକି ସୂଚନା ଦେଇହେବ।
ସେପଟେ ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, 20 ତାରିଖ ବେଳକୁ ଏହି ମଡେଲ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 22 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ତେବେ ଓଡ଼ିଶା ଉପକୂଳଠାରୁ 200 କିଲୋମିଟର ଦୂରରେ ଏହା ଗତିପଥ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ବାଂଲାଦେଶ ଆଡ଼କୁ ମୁହାଁଇବ।
ବିଭିନ୍ନ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ସେ ଘନୀଭୂତ ହେବାର ସମ୍ଭାବନା ରହୁଛି। ଆଉ ଇନିସିଆଲ ଯଦିଓ ତାର ଉତ୍ତର ଦିଗକୁ ଗତି ରହିବ, କିନ୍ତୁ 20 ତାରିଖ ବେଳକୁ ସେ ତା ଗତି ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଆଡ଼କୁ ରହିବ ବା ଉତ୍ତର ଉତ୍ତର ପଶ୍ଚିମ ରହିବ, ଯେଉଁଟାକି ଓଡ଼ିଶା ମୁହଁ ହେବ। କିନ୍ତୁ 22 ତାରିଖରେ ଓଡ଼ିଶା ପାଖରୁ ପ୍ରାୟ ଆରାଉଣ୍ଡ 200 କିଲୋମିଟର ଡିଷ୍ଟାନ୍ସ ବା ତାଠାରୁ ଅଧିକରୁ ସେ ରିକର୍ଭ ହେବାର ସମ୍ଭାବନା ରହୁଛି, ଯେଉଁଟାକି ବାଂଲାଦେଶ ଆଡ଼କୁ ଯିବ। କିନ୍ତୁ ଏଇଟା ଘନୀଭୂତ ହେଇପାରେ, ବାତ୍ୟା ଷ୍ଟେଜକୁ ଆସିପାରେ।
ସାଧାରଣତଃ ମାର୍ଚ୍ଚ ମାସରେ ବାତ୍ୟା ଆସିବା ଦେଖାଯାଏ ନାହିଁ। ବାତ୍ୟା ଉପରେ ନଜର ରଖୁଥିବା ବିଶେଷଜ୍ଞ ପୂର୍ବାନୁମାନ ହେଲା, ଯଦିଓ ଏହି ବାତ୍ୟା ଆସେ, ଏହା ଓଡ଼ିଶା ଉପରେ ବେଶୀ ପ୍ରଭାବ ପକାଇବାରେ ଆଶଙ୍କା କମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।